ଦେଶର ସବୁ ଗାଁରେ ବିଜୁଳି ପହଞ୍ଚାଇବାର ବାହାଦୁରୀ ମାରୁଛନ୍ତି କେନ୍ଦ୍ର ସରକାର। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏଥିପାଇଁ ଖୁସି ଜାହିର କରିଛନ୍ତି। ରାଜ୍ୟ ସରକାର ବି କହୁଛନ୍ତି, ଯଦିଓ 17 ଲକ୍ଷ ପରିବାର ପାଖରେ ବିଜୁଳି ନାହିଁ, ସବୁ ଗାଁରେ କିନ୍ତୁ ବିଜୁଳି ପହଞ୍ଚିଗଲାଣି। ହେଲେ ପ୍ରଶ୍ନ, ସତରେ କ'ଣ ସରକାର କହୁଥିବା କଥାରେ ସତ୍ୟତା ଅଛି ନା କେବଳ ବିଜୁଳି ନାଁରେ ଖୁଣ୍ଟ ପୋତି ଅନ୍ଧାର ଦୂର କରିବାର ମିଥ୍ୟା ଆସ୍ଫାଳନ କରୁଛନ୍ତି ଉଭୟ ସରକାର? ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ପ୍ରଧାନମନ୍ତ୍ରୀଙ୍କ ଏ ଟ୍ୱିଟ୍ ଉପରେ ନଜର ପକାନ୍ତୁ। ଦେଶର ସବୁ ଗାଁରେ ବିଜୁଳି ପହଞ୍ଚାଇବାର ଖୁସି ଜାହିର କରିଛନ୍ତି ମୋଦି। ବାହାବା ନେବାକୁ ସବୁ ଜାତୀୟ ଓ ରାଜ୍ୟର ଖବରକାଗଜରେ ଆସିଛି ବଡ଼ ବଡ଼ ବିଜ୍ଞାପନ। ଏଥିରେ ପ୍ରତିଶ୍ରୁତି ପାଳନର ଖୁସି ବି ଜାହିର କରିଛି ଶକ୍ତି ମନ୍ତ୍ରାଳୟ। ଆଉ ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚିବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟର ଶକ୍ତି ମନ୍ତ୍ରୀ।
ଆମ ପାଖରେ ଯାହା ତଥ୍ୟ ହସ୍ତଗତ, ଯେଉଁ କିଛିଟା ଗାଁ ଆମର ରହିଯାଇଥିଲା, ସବୁ ସମ୍ପୂର୍ଣ୍ଣ ଭାବରେ ସେନ୍ସସ୍ ଭିଲେଜ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିଫାଏଡ଼ ହେଇଯାଇଛି।
ଶୁଣିଲେ ତ ଶକ୍ତିମନ୍ତ୍ରୀଙ୍କ କଥା, ଏବେ ବାସ୍ତବତା ଉପରେ ଟିକେ ନଜର ପକାଇବା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଘୁଟୁପଡ଼ା ଗାଁ। ବ୍ଲକ ଅଫିସ ଓ ବିଜୁଳି ବିଭାଗର ଅଫିସ ପାଖରୁ ଗାଁର ଦୂରତା ମାତ୍ର 1.5 କିଲୋମିଟର। ତାର ଟଣା ହେବା ଦୂର କଥା, ବିଜୁଳି ସଂଯୋଗ ପାଇଁ ଆସିଥିବା ଖୁଣ୍ଟ ଏପର୍ଯ୍ୟନ୍ତ ଠିଆ ହୋଇପାରିନାହିଁ। ଇଏ ହେଉଛି ସୁନ୍ଦରଗଡ଼ ସଦର ବ୍ଲକର ଆଉ ଏକ ଗାଁ ବଡ଼ କଛାରର ସ୍ଥିତି। ପାହାଡ଼ ତଳେ ଥିବା ଏହି ଗାଁରେ 3 ବର୍ଷ ତଳୁ ଖୁଣ୍ଟ ପୋତା ସରିଲାଣି, ହେଲେ ବିଜୁଳିର ଦେଖା ନାହିଁ। ଆଉ ଏ ଚିତ୍ର ବଲାଙ୍ଗୀର ସହର ଉପକଣ୍ଠ ଲଳିତନଗରର। ବାରମ୍ବାର ଦାବି ପରେ ସରକାର ଟ୍ରାନ୍ସଫର୍ମର ଲଗାଇଛନ୍ତି, ହେଲେ ଗାଁକୁ ବିଜୁଳି ଯୋଗାଣ ହୋଇନାହିଁ।
3 ବରଷ ହେଲାନ ଖମାଗଡ଼ା ହେଇଛେ ଆଉ ଲାଇନ୍ ଦେବାର୍ ନି। ଆମେ ବହୁତ ଅସୁବିଧା ଥି ଅଛୁଁ। ହାତୀ ଆସୁଛେ, ଆମର୍ ସାପ୍ ଗମ୍ କେତେ କଥା ବାହାରି ଯାଉଛେ, ହେଲେ ବି ଚାବେ ହେଇକରି ବି ଅଛୁଁ।
ଲାଇନ୍ ନାଇଁ ନ ଭିଲ୍ ଆର୍ ଖରା ଲାଗି ଏବାରେ କାଣା କର୍ମୁ? ଇଟା ବୁଇଛୁଁ, ଦେଖୁଛନ୍ ଆପଣ, ଇଟା ଇ ଜାଗାରେ ଏବେ ଛେଲ୍ ଛୁଲା ସବୁ ଧୁକି ହଉଛୁଁ, ଆଉ କାଁ କର୍ମୁ?
ନିଜ ଅଞ୍ଚଳରେ କାହିଁକି ବିଜୁଳି ପହଞ୍ଚି ନାହିଁ ବୋଲି ଖୋଦ୍ ଶାସକ ଦଳର ବିଧାୟକ ଶକ୍ତିମନ୍ତ୍ରୀଙ୍କୁ ପଚାରିଥିବା ପ୍ରଶ୍ନ ଉପରେ ବି ନଜର ପକାନ୍ତୁ। କଣ୍ଟାବାଞ୍ଝିର ବିଧାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ରମେଇଗଡ଼, ଠୁଙ୍ଗାଜୋର, ବାଞ୍ଝିପଡ଼ା ଗାଁକୁ ଏଯାଏ ବିଜୁଳି ଯାଇନାହିଁ। ମୟୂରଭଞ୍ଜର 3ଟି ଓ ପାଲଲହଡ଼ାର ଗୋଟିଏ ଗାଁକୁ ବି ବିଜୁଳି ଯାଇନାହିଁ ବୋଲି ଶକ୍ତିମନ୍ତ୍ରୀ 2 ଦିନ ପୂର୍ବରୁ ବିଧାନସଭାରେ କହିଛନ୍ତି। କଂଗ୍ରେସ ଓ ବିଜେପି ବିଧାୟକ ବି କହୁଛନ୍ତି, ସବୁ ଗାଁକୁ ବିଜୁଳି ସଂଯୋଗର ବାସ୍ତବତା କେବଳ କାଗଜ କଲମରେ ସୀମିତ।
ମୋ ଏରିଆ ଯେଉଁଟାକି ସୁନ୍ଦରଗଡ଼ ବର୍ଡରିଂ ଏରିଆ ଝାଡ଼ଖଣ୍ଡକୁ ଲାଗି ରହିଛି, ଛତିଶଗଡ଼କୁ ଲାଗି ରହିଛି, ସେଇ ଏରିଆମାନଙ୍କୁ ଯଦି ଆପଣ ଯିବେ, ଆଜି ବି ଯଦି ଯିବେ, ଶହ ଶହ ଗାଁକୁ ଆଜି ଇଲେକ୍ଟ୍ରିଫିକେସନ୍ ହେଇନି।
ଆଜି ଟ୍ରାନ୍ସଫର୍ମର ଇନଷ୍ଟଲ୍ ହେଲା ପରେ ବି ଆଜି ପାୱାର ଦିଆଯାଇ ନାହିଁ। ଆଜି ଗାଁ ସିଲେକ୍ସନ୍ ହେଲା ପରେ ବି ଆଜି କାମ ହେଇପାରିନାହିଁ। ସେହି ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଦାୟୀ।
ବଲାଙ୍ଗୀର ଗସ୍ତ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଜ୍ୟର 36% ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ନଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ସବୁ ଗାଁକୁ ବିଜୁଳି ଗଲାଣି, ବାହାବା ନେବାକୁ ସ୍ୱରରେ ସ୍ୱର ମିଳାଇବାକୁ ରାଜ୍ୟ ସରକାରଙ୍କର ବି ହେଳା ନାହିଁ।